ଠକର ଶିକାର ଜଣେ ମହିଳା ପୋଲିସ ଅଧିକାରୀ। ଭୁବନେଶ୍ୱରରେ ଜମି କିଣିବା ବାହାନାରେ ଠକ ଠକିଥିଲା ଏହି ପୋଲିସ ଅଧିକାରୀଙ୍କୁ। ଠକ ନିଜକୁ ଜଣେ ପୋଲିସ ଅଧିକାରୀ କହି ଠକିଥିଲା। ନିଜେ ଜମି ମାଲିକ ବି ହୋଇଯାଉଥିଲା ଟେଲିଫୋନରେ। ନିଜର ନାଁ ଚତୁର୍ଭୁଜ ତରାଇ ଓରଫ ମାନସ ପଣ୍ଡା। ବୈଶାଙ୍ଗୀ ଥାନା ସବ୍ ଇନ୍ସପେକ୍ଟର ପରିଚୟ ଦେଇ ଲୁଟୁଥିଲା ମହିଳା ଥାନା ଅଧିକାରୀଙ୍କୁ। ଶୁଣନ୍ତୁ କଣ କହି ଓ କିପରି ଲୁଟୁଥିଲା ଏହି ଠକ।
ଗତ ଜୁଲାଇ ମାସରେ ମୁଁ ସେ ଲୋକକୁ ସେ ଫୋନ ମାଧ୍ୟମରେ ତାକୁ ଜାଣିଲି। ସେ ଫୋନରେ ମୋତେ ଗୋଟେ ପୋଲିସ ବାଲା ବୋଲିକିରି କହିଥିଲା। ତାର ଫୋନ ନମ୍ବର ମୁଁ ଦେଇଛି ଏଫଆଇଆରରେ। ଆଉ ସେ ଗୋଟେ ଫେକ୍ ଆଇଡି ମଧ୍ୟ ଖୋଲିଛି ପୋଲିସ ବାଲାର। ମୁଁ ତାକୁ ପୋଲିସ ବାଲା ଭାବିଲି। ଆଉ ସେ କହିଲା ଯେ ଭୁବନେଶ୍ୱରରେ ଜମି ନେବା କଥା କହିଲା। ଆଉ ମୁଁ ମଧ୍ୟ ଭୁବନେଶ୍ୱରରେ ମୋର ଜମି ନେବାର ଥିଲା ବୋଲିକି ତା ସହିତ କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଲି। ସେ ମୋତେ ଆଡଭାନ୍ସ ମାଗିଲା କିଛି ପଇସା। ମୁଁ ତାକୁ ମୋ ଭାଇ ଭଉଣୀ ଠାରୁ ଧାର ଆଣିକି, ମା ଠାରୁ ଆଣିକି ପଇସା 4.5 ଲକ୍ଷ ଟଙ୍କା ତାକୁ କ୍ୟାସ୍ ଦେଇଛି। ମୁଁ ଯେତେବେଳେ ଜାଣିଲି ସେ ଫ୍ରଡ୍ କରୁଛି ମୋ ସହିତ, ମୁଁ ତାର ଡିଟେଲ୍ସ ଭେରିଫାଏ କଲି। ସେ ଲୋକଟା ପୁରା ଫ୍ରଡ୍ ବୋଲି ମୁଁ ଜାଣିପାରିଲି। କ୍ୟାପିଟାଲ ଥାନାରେ ମଧ୍ୟ ତାର କେସ୍ ଅଛି। ସେ ବହୁତ ଲୋକଙ୍କ ଠାରୁ ଏମିତି ଫ୍ରଡ୍ କରିଛି। ତାପରେ ମୁଁ ତାକୁ ଆହୁରି ଲକ୍ଷେ ଟଙ୍କା ନେବ ବୋଲିକି ଜାଣିକି ତାକୁ ଡକେଇଥିଲି। ସେ ପୁଣି ଆସିଥିଲା ଏଇଠି ଆମ୍ବିଏନ୍ସରେ। ଆଉ ଏମିତି ଏମିତି ଠକିକି ମୁଁ ତାକୁ ଡକେଇଥିଲି। ସେ ଆସିଲା ପରେ ମୁଁ ତାକୁ ଗାଲି ଗୁଲଜ କରିଥିଲି, ମୋର ପଇସା କଣ ପାଇଁ ନେଇଛୁ ଆଉ ଫେରେଇ ଦେ ବୋଲି କହିବାରୁ ସେ ରାଗିକି ମୋ ସହିତ ଯୁକ୍ତି କରିଥିଲା ଏବଂ ମୁଁ ଯାଉଛି ଏସପି ମ୍ୟାଡମକୁ କହିବି ବୋଲି କହିବାରୁ ସେ ମୋର ତଣ୍ଟି ଚିପି ଦଉଥିଲା ଆଉ ତୋତେ ଆଉ ତୋ ଛୁଆକୁ ମାରିଦେବି ବୋଲି ଧମକି ଦେଲା। ଫୋନ ଭେରିଫାଏ କରିକି ବହୁତ ଜିନିଷ ଜାଣିପାରିଲି। ସେ ବହୁତ ପୋଲିସ ବାଲାଙ୍କ ସହିତ କଥାବାର୍ତ୍ତା ହଉଛି ଆଉ ସେ ବହୁତ ଲୋକ ପୋଲିସ ବାଲା ତାର ଠକର ଶିକାର ହେଉଛନ୍ତି ବୋଲିକିରି ମୁଁ ଭାବୁଛି। ବାକି ଭେରିଫାଏ କଲେ ଇନଭେଷ୍ଟିଗେସନରେ ସବୁ ଆସିଯିବ।
ମହିଳା ଥାନା ଅଧିକାରୀ ଠକ ଚତୁର୍ଭୁଜଙ୍କ ନାଁରେ ସୁନ୍ଦରଗଡ ଟାଉନ ଥାନାରେ ଏତଲା ଦେଇଛନ୍ତି। ଏତଲା ଅନୁସାରେ ତାଙ୍କୁ ସବ୍ ଇନ୍ସପେକ୍ଟର ପରିଚୟ ଦେଇ ହ୍ବାଟ୍ସଆପ୍ ଓ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲା। କଥା ହେଉ ହେଉ ଧୀରେ ଧୀରେ ସମ୍ପର୍କ ବଢ଼ିଥିଲା। ଏପରିକି ସାଙ୍ଗରେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ। ଭୁବନେଶ୍ୱରରେ ଜମି କିଣିବା ପାଇଁ 4.5 ଲକ୍ଷ ଟଙ୍କା ନେଇଥିଲେ। ଜମି କାଗଜପତ୍ର ମାଗିବାରୁ ଠକ ଚତୁର୍ଭୁଜଙ୍କର ଠକାମି ପଦାକୁ ଆସିଥିଲା। ଏପରିକି ଦୁହିଁଙ୍କ ମଧ୍ୟରେ ବଚସା ବି ହୋଇଥିଲା। ଠକ ଚତୁର୍ଭୁଜ ରାଗରେ ମହିଳା ପୋଲିସ ଅଧିକାରୀଙ୍କ ତଣ୍ଟି ଚିପିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଠକ କେବଳ ଜଣେ ମହିଳା ପୋଲିସ ଅଧିକାରୀ ନୁହନ୍ତି, ଅନେକ ମହିଳା ପୋଲିସ ଅଧିକାରୀଙ୍କ ସହ ଚାଟିଂ କରିଥିବା ଜଣାପଡ଼ିଛି। ପୋଲିସ ମାମଲାର ତଦନ୍ତ କରି ଠକକୁ ଗିରଫ କରିଛି।
ଆମର କିଛି ଦିନ ତଳୁ ଗୋଟେ ଇନଫର୍ମେସନ ଆସିଥିଲା କି ଜଣେ ଦୀପକ ପଣ୍ଡା ନାମକ ବ୍ୟକ୍ତି ଗୋଟେ ଲ୍ୟାଣ୍ଡ କିଣିବା ବାବଦରେ 4.5 ଲକ୍ଷ ଟଙ୍କା ନେଇକି ଭୁବନେଶ୍ୱରରେ ଲ୍ୟାଣ୍ଡ କିଣିବାର ପ୍ରମିସ କରିଥିଲେ। ବେସ୍ଡ ଅନ୍ that information ଆମେ ଯେତେବେଳେ ଇନଭେଷ୍ଟିଗେସନ ହେଲା, ଜଣାପଡିଲା କି ଦୀପକ ପଣ୍ଡା ନାମକ କୌଣସି ବ୍ୟକ୍ତି ଏକ୍ଜିଷ୍ଟ କରନ୍ତିନି। ସେ ଗୋଟେ ଫଲ୍ସ ଆଇଡେଣ୍ଟିଟି ଆକ୍ୱାୟାର କରିକି ଏଇଭଳିଆ ଗୋଟେ ଫ୍ରଡ ର ସେ ଚେଷ୍ଟା କରିଥିଲେ। ଅନ୍ ଡିଟେକ୍ସନ ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ କରାଗଲା, ସେତେବେଳକୁ ଇଣ୍ଟରୋଗେସନ ବେଳକୁ ଜଣାପଡିଲା କି ଏଇ ସିଙ୍ଗଲ ଇନସିଡେଣ୍ଟ ନାହିଁ, ମଲ୍ଟିପଲ ଇନସିଡେଣ୍ଟ ଅଛି, ଯୋଉଠିକି ସେ ନିଜକୁ ଗୋଟେ ଫେକ୍ ପୋଲିସ ଅଫିସର, କେବେ ଗୋଟେ ଫେକ୍ ଫରେଷ୍ଟ ରେଞ୍ଜ ଅଫିସର, କେବେ ବାହାଘରର ମିଥ୍ୟା ପ୍ରଲୋଭନ ଦେଇକି ମଲ୍ଟିପଲ ଲୋକମାନଙ୍କୁ ଚିଟ୍ କରିବାର ଆମ ପାଖରେ ଇନଫର୍ମେସନ ଆସିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। ଫର୍ଦର ଡିଟେଲରେ ତଦନ୍ତ କଲା ପରେ ଆଗକୁ ଜଣାପଡିବ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।